ନେପାଳରେ ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। କାଠମାଣ୍ଡୁ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ମୃତ ଦୁଇ ଜଣ ଓଡ଼ିଆ ହେଉଛନ୍ତି ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ଏବଂ ଖୋର୍ଦ୍ଧା ଅରୁଗୁଳ ଯମୁନା ଗାଁର ବିଜୟ କୁମାର ଜେନା। ଅନ୍ୟ ତିନି ଜଣ ପର୍ଯ୍ୟଟକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ସେମାନେ ହେଉଛନ୍ତି ସର୍ବେଶ୍ୱର ଜେନା ଏବଂ ସହଦେବ ଜେନା। ସେମାନଙ୍କୁ ବୀରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ 21 ଜଣ ପର୍ଯ୍ୟଟକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନେପାଳ ବୁଲିବାକୁ ଯାଇଥିବା ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଏକ ବସ୍ ରାଉତରାପୁର ଜିଲ୍ଲାର ପୌରାଇ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ବସ୍ ନେପାଳର ମଙ୍ଗଳପୁର ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଜଙ୍ଗଲର 20 ମିଟର ତଳକୁ ଖସି ପଡ଼ିଥିଲା। ନେପାଳରେ ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଘଟିଛି। କାଠମାଣ୍ଡୁ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ମୃତ ଦୁଇ ଓଡ଼ିଆ ହେଉଛନ୍ତି ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ଏବଂ ଖୋର୍ଦ୍ଧା ଅରଗୁଳ ଯମୁନା ଗାଁର ବିଜୟ କୁମାର ଜେନା। ଅନ୍ୟ ତିନି ଜଣ ପର୍ଯ୍ୟଟକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ବି ଅଛନ୍ତି। ହେଲେ ସେମାନେ ହେଉଛନ୍ତି ସର୍ବେଶ୍ୱର ଜେନା ଏବଂ ସହଦେବ ଜେନା। ସେମାନଙ୍କୁ ବୀରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଯୋଗେ ଅଛନ୍ତି ନେପାଳ ଯାଇଥିବା ଓଡ଼ିଆ ତୀର୍ଥଯାତ୍ରୀ ପଦ୍ମଚରଣ ଗୋମାନ ସିଂ। ପଦ୍ମଚରଣ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେତେ ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି ସ୍ପଷ୍ଟ ଭାବରେ, ଏବଂ ଯାହା ଆମ ପାଖରେ ଖବର ଦୁଇ ଜଣ ଓଡ଼ିଆଙ୍କ ମୃତ୍ୟୁ ଘଟିଛି ଯେଉଁମାନେ ତୀର୍ଥଯାତ୍ରାରେ ଯାଇଥିଲେ, ଏବଂ ଖାସ କରି ଆଉ ଦୁଇ ଜଣ ବା ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି?
ସେମାନେ ତ ହସ୍ପିଟାଲରେ ଅଛନ୍ତି, ମତେ ସେଠିକି ନିଆଯାଇନି। ମୁଁ ରାତିରେ ଯାହା ଦେଖିଥିଲି, ଜଣଙ୍କର ଗୋଡ଼ କଟା ହବାର ଥିଲା ଆଉ ଜଣଙ୍କର ଗୋଡ଼ ଅପରେସନ ହବାର ଥିଲା।
ଆଚ୍ଛା, ବୀରଜଙ୍ଗ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି?
ବୀରଗଞ୍ଜ ହସ୍ପିଟାଲ।
ଯାହା ଆମ ପାଖରେ ସୂଚନା, ସର୍ବେଶ୍ୱର ଜେନା ଏବଂ ସହଦେବ ଜେନା ସେମାନଙ୍କ ନାଁ।
ହଁ, ସର୍ବେଶ୍ୱର ଜେନା, ଶେଷଦେବ ଜେନା।
ଆଚ୍ଛା, କେଉଁ ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ କିଭଳି ଭାବରେ କେଉଁ ଅବସ୍ଥାରେ ସେମାନେ ଅଛନ୍ତି, କାହା ସହିତ ଯୋଗାଯୋଗ କରାଯାଇପାରୁଛି, ତାଙ୍କ ପରିବାର ଏ ବାବଦରେ ଜାଣିଛନ୍ତି?
ହଁ, ଶେଷଦେବ ଜେନାଙ୍କ ପରିବାର है, उनका पास फैमिली है वो रहा है उनकी।
ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି?
ମୁଁ ଥାନାରେ ଅଛି।
ଆଚ୍ଛା।
ପୋଷ୍ଟମର୍ଟମ ହେବା ପାଇଁ ହେଇନାହିଁ। ଯାଇକି ଦେଖିକି ଏବେ ଲାଷ୍ଟକୁ ନିଜେ ଓଲଟ ପଲଟ କଲି, ରିପୋର୍ଟ ଟିପିକି ଆଣିଲି, ଆଣିବାର କିନି।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ପଦ୍ମଚରଣ ବାବୁ, ଆପଣ କୌଣସି ଅସୁବିଧାରେ ଅଛନ୍ତି କି ବର୍ତ୍ତମାନ?
ଅସୁବିଧାରେ କ'ଣ, ମୁଁ ଆମକୁ ଯିଏ ଆଣିକି ଆସିଥିଲେ ସାର୍ ବୋଲି, ସେ ଲୋକଙ୍କୁ ନେଇକି ଯାଇଥିଲେ ଛାଡ଼ିବେ ବୋଲି, ବର୍ଡର ପାସ୍ କରିକି ଆସିବେ ବୋଲି। ସେ ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ। କହିଲେ ଆମେ 6-7 ଜଣ ଯାଉଛୁ ଗୋଟେ ସ୍କର୍ପିଓରେ।
କିଏ ଆପଣମାନଙ୍କୁ ନେଇକି ଯାଇଥିଲେ?
ସାର୍ ଜଣେ ବିଜୟ ସାର୍ ବୋଲି ଜଣେ ଯାଇଥିଲେ।
ଆଉ ଥରେ କୁହନ୍ତୁ, ଠିକ ଭାବରେ ଶୁଣିପାରୁନୁ।
ବିଜୟ ସାର୍।
ଆଚ୍ଛା, ସେ କୁଆଡ଼େ ଗଲେ?
ସେ ସବୁ ଲୋକ, ବାକି ସବୁ ଲୋକଙ୍କୁ ଭୋର ଭୋର ନେଇକି ଯାଇଥିଲେ ଛାଡ଼ିବାକୁ। ବର୍ଡର ପାସ୍ କରିକି ମୁଁ ଆସୁଛି, ଛାଡ଼ି ଦେଇକି ଆସିଥିଲେ।
ଆଚ୍ଛା, ଏଇ ଯୋଉ ଦୁର୍ଘଟଣାରେ 21 ଜଣ ଯାତ୍ରୀ ଗୁରୁତର ଥିବାର ସୂଚନା ମିଳୁଛି, ଓଡ଼ିଶାରୁ କେତେ ଜଣ ଅଛନ୍ତି ସର୍ବେଶ୍ୱର ଜେନା ଏବଂ ସହଦେବ ଜେନାଙ୍କ ବ୍ୟତୀତ ବା ସେମାନଙ୍କ ଛଡ଼ା?
ସବୁ ଓଡ଼ିଶାର, ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସବୁ ଓଡ଼ିଶାର ଆମେ।
ଆପଣ କେତେ ଜଣ ଯାଇଥିଲେ ମୋଟ?
59-60 ଜଣ ଯାଇଥିଲୁ ପିଲାଙ୍କୁ ନେଇକିରି।
ଆଉ ଥରେ କୁହନ୍ତୁ, ଠିକ ଭାବରେ ଶୁଣିପାରୁନୁ।
କଣ କହିଲେ?
ଆଉ ଥରେ କୁହନ୍ତୁ, କେତେ ଜଣ ଯାତ୍ରୀ ଆପଣ ଯାଇଥିଲେ?
ଆମେ, ମୁଁ ତ ଅନ୍ଦାଜରେ କହୁଛି 59-60 ଜଣ ହଉଥିଲେ।
ଖୋର୍ଦ୍ଧା ଜିଲ୍ଲାର କେଉଁ ଅଞ୍ଚଳରୁ ଆପଣମାନେ ଯାଇଥିଲେ? 21 ଜଣ ଯାକ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର?
ହଁ, ସମସ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ପଦ୍ମଚରଣ ବାବୁ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ ଏବଂ ତାଙ୍କର ସେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ଖାସ କରି 21 ଜଣ ଯାତ୍ରୀ ଥିଲେ ଏବଂ ଯାହା ସୂଚନା ମିଳୁଛି ଦୁଇ ଜଣ ଓଡ଼ିଆ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ସର୍ବେଶ୍ୱର ଜେନା ଏବଂ ସହଦେବ ଜେନାଙ୍କୁ ବର୍ତ୍ତମାନ ବୀରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ନେପାଳରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ ଘଟିଛି ଏବଂ ଏ ଖବର ଘଟିବା ପରେ ଯେଉଁଭଳିଆ ଭାବରେ ପ୍ରତିକ୍ରିୟା ଆସୁଛି ଯେ କିଛି ଓଡ଼ିଆ ଯାତ୍ରୀ ଏପର୍ଯ୍ୟନ୍ତ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ସେମାନଙ୍କର ଚିକିତ୍ସା ଚାଲିଛି। ଦୁଇ ମୃତକ ଖୋର୍ଦ୍ଧା ଜିଲ୍ଲାର ବୋଲି ପ୍ରାଥମିକ ସୂଚନା ଯାହା ମିଳୁଛି, ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ବୋଲି ଜଣଙ୍କ ନାଁ ଏବଂ ଅରୁଗୁଳ ଯମୁନା ଗାଁର ବିଜୟ କୁମାର ଜେନା।
ଏବଂ ଏହାଛଡ଼ା ଦୁର୍ଘଟଣାରେ ମୋଟ 21 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଅନ୍ୟ 2 ଜଣ ଓଡ଼ିଆ ଗୁରୁତର ଥିବାର ସୂଚନା ମଧ୍ୟ। ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍। ଦ୍ୱିତୀକୃଷ୍ଣ, ଏ ବାବଦରେ ଅପଡେଟ୍ ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯାହା ସୂଚନା ରହିଛି, ଗତ 6 ତାରିଖ ଦିନ ଡେଲାଙ୍ଗ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ପାଖାପାଖି 60 ଜଣ ଲୋକ ବୁଲିବା ପାଇଁ ନେପାଳ ଯାଇଥିଲେ। ତାଙ୍କୁ ଯେ ରେଙ୍ଗଳ ଗ୍ରାମର ଯେ ବିଜୟ ବିଶ୍ୱାଳ ସେମାନଙ୍କୁ ନେଇକି ଯାଇଥିଲେ ବୁଲିବା ପାଇଁ। କିନ୍ତୁ ସୂଚନା ମିଳୁଛି ଯେ ଗତକାଲି ରାତିରେ ସେମାନେ କାଠମାଣ୍ଡୁରୁ ଫେରୁଥିବା ସମୟରେ ସେଠାରେ ଗାଡି ଦୁର୍ଘଟଣା ଘଟିଲା, ଯାହାଫଳରେ ସେଠି ଯୋଉ ଲୋକ ଯାଇଛନ୍ତି, ସେ ଦୁର୍ଘଟଣାଗ୍ରସ୍ତର ଶିକାର ହେଇଛନ୍ତି। ତାଙ୍କ ଫୋନ କଲକୁ ଯଦି ଦେଖିବା, ତେବେ ସେ କହିବା କଥା ଯେ ଯୋଉ ଦୁର୍ଘଟଣା ଘଟିଛି, କାଲି କାଠମାଣ୍ଡୁରୁ ରାତି ପାଖାପାଖି 1 ବେଳେ ଫେରୁଥିବା ସମୟରେ ଜଣେ ମହିଳା ଶୌଚ ଝାଡ଼ା ଯିବା ପାଇଁ କହିଥିଲେ ଏବଂ ସେ ଗାଡି ସେ ଜାଗାରେ ଗୋଟେ ପାହାଡ଼ିଆ ଅଞ୍ଚଳ ଜାଗାରେ ଅଟକିଥିଲା। ଏହି ସମୟରେ ସେ ଗାଡିରୁ କିଛି ଲୋକ ମଧ୍ୟ ବାହାରକୁ ଆସି ଗାଡି ସମ୍ମୁଖରେ ବସିଥିଲେ। ଗାଡି ଭିତରେ ମଧ୍ୟ କିଛି ଲୋକ ବସିଥିଲେ। ଏହି ସମୟରେ ପଛପଟୁ ଗୋଟେ ଟ୍ରକ୍ ଆସି ତାଙ୍କୁ ଦୁର୍ଘଟଣା ଘଟାଇଥିଲା, ଯାହାଫଳରେ କି ଗାଡିରେ ପଛପଟେ ବସିଥିବା ଲୋକମାନେ ଇଞ୍ଜୋର୍ଡ ହେଇଥିଲେ। ଗାଡି ସମ୍ମୁଖରେ ଠିଆ ହେଇଥିଲେ, ସେମାନଙ୍କ ଉପରେ ବସଟି ଚଢି ଯାଇଥିଲା। ଏହି ଦୁର୍ଘଟଣାରେ ଯାହା ସୂଚନା ରହୁଛି, ପାଖାପାଖି 5ରୁ 7 ଜଣ ଲୋକ ଇଞ୍ଜୋର୍ଡ ହେଇଛନ୍ତି ଏବଂ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଭବାନୀ।
ଆଚ୍ଛା, ପାଖାପାଖି ମୁଁ ଯାହା ଆପଣଙ୍କୁ ଠିକ୍ ଭାବରେ ଯଦି ଶୁଣିପାରିଲି, ତାହେଲେ ମୋଟ 60 ଜଣ ଯାତ୍ରୀ ଯାଇଥିଲେ ଏବଂ ସମସ୍ତେ ଖୋର୍ଦ୍ଧା ଜିଲ୍ଲାର।
ନା, ଦେଖନ୍ତୁ, ଯୋଉ 60 ଜଣ ଲୋକ ଯାଇଥିଲେ ସେ ଖୋର୍ଦ୍ଧା ଜିଲ୍ଲାକୁ ଯାଇଥିଲେ ଏବଂ ଡେଲାଙ୍ଗ ବ୍ଲକର ଯୋଉ ରହିଛି ରେଙ୍ଗାଳ, ଯମୁନା, ରେଙ୍ଗାଳ, ଯମୁନା ଆଉ ଡେଲାଙ୍ଗର ପ୍ରାୟ ଅଧିକାଂଶ ଲୋକ ଯାଇଥିଲେ। ଆଉ ମଳିପଡାରୁ କିଛି ଲୋକ ଯାଇଥିଲେ, ଭୁବନେଶ୍ୱର ମଧ୍ୟ କିଛି ଲୋକ ଯାଇଥିଲେ। 6 ତାରିଖ ଦିନ ସେମାନେ ଯାଇଥିଲେ, କିନ୍ତୁ ଯାହା ସୂଚନା ରହିଛି, ଗତକାଲି ରାତି ପାଖାପାଖି 1 ବେଳେ ଏ ପ୍ରକାର ଦୁର୍ଘଟଣା ଘଟିଛି।
ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କର ସଂଖ୍ୟା କେତେ ହେବ? ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି।
ଦେଖନ୍ତୁ, ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଗାଡି ହେବା ପରେ ସେଠାକାର ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରଶାସନ ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା ଏବଂ ଯୋଉମାନେ ଭଲ ଥିଲେ ସେମାନଙ୍କୁ ଗୋଟେ ଓଡ଼ିଶା ଆଶ୍ରମ ରହିଛି, ସେ ଓଡ଼ିଶା ଆଶ୍ରମରେ ସେମାନଙ୍କୁ ଥଇଥାନ କରାଯାଇଛି। ଏବଂ ଯଦି ଦେଖିବେ, ପାଖାପାଖି 6ରୁ 7 ଜଣ ଲୋକ ଇଞ୍ଜୋର୍ଡ ହେଇଥିବା ଆମ ପାଖରେ ସୂଚନା ରହିଛି ଏବଂ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସେଟା
ତ 2ରୁ 2 ଜଣ ଓଡ଼ିଆ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। 6ରୁ 7 ଜଣ ଓଡ଼ିଆ ଲୋକଙ୍କର ବା 6ରୁ 7 ଜଣ ଯାତ୍ରୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସ୍ଥାନୀୟ ଏକ ହସ୍ପିଟାଲରେ। ଏମାନେ କାଠମାଣ୍ଡୁ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 2 ଜଣ ଯେଉଁମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 2 ଓଡ଼ିଆ ହେଉଛନ୍ତି ସର୍ବେଶ୍ୱର ଜେନା ଏବଂ ସହଦେବ ଜେନା। ସେମାନଙ୍କୁ ବିରଜଙ୍ଗ ହସ୍ପିଟାଲରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।